ପିଲାମାନେ, ଆଜି ଆମେ ଫଳା ଓ ମାତ୍ରା ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ତାହା ଜାଣିବା। ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବର୍ଣ୍ଣ ସହିତ ମିଳିତ ହେଲେ ସେମାନଙ୍କୁ ଫଳା କୁହାଯାଏ ବା ନ, ମ, ଜ, ର, ଳ, ବ ର ସାଙ୍କେତିକ ରୂପକୁ ଫଳା କୁହାଯାଇଥାଏ। ଉଦାହରଣ: କ, ସ କ ସ୍କ ପୁରସ୍କାର, ପରିଷ୍କାର। କ ମିଶାଣ କ କ ଚିକ୍କଣ। ଳ ମିଶାଣ କ ଳ୍କ ଶୁଳ୍କ। ଜ ମିଶାଣ ଜ ଜ ଲଜ୍ଜା। ବ ମିଶାଣ ଜ ବ୍ଜ କୁବ୍ଜା। ଡ ଣ ମିଶାଣ ଡ ଣ୍ଡ ମୁଣ୍ଡ। ଣ ମିଶାଣ ଢ ଣ୍ଢ ଶୁଣ୍ଢ। ସ ମିଶାଣ ଣ ନ କୃଷ୍ଣ। ଣ ମିଶାଣ ଣ ବିସର୍ଣ୍ଣ କ୍ଷୁଣ୍ଣ। ସ ମିଶାଣ ତ ଅସ୍ତ ବ୍ୟସ୍ତ। ପ ମିଶାଣ ତ ତ ଗୁପ୍ତ ସପ୍ତମ। ତ ମିଶାଣ ତ ତ ଉତ୍ତମ ଉତ୍ତାପ। କ ମିଶାଣ ତ ତ ରକ୍ତ ଶକ୍ତି। ନ ମିଶାଣ ତ ତ ଦାନ୍ତ ଚିନ୍ତା। ତ ମିଶାଣ ସ ଚ ଉତ୍ସ କୁତ୍ସିତ ମତ୍ସ୍ୟ। ତ ମିଶାଣ କ କ ଉତ୍କଳ ଚିତ୍କାର। ତ ମିଶାଣ ଥ ଥ ଉତ୍ଥାପନ। ତ ମିଶାଣ ପ ସମାନ ପ ଉତ୍ପଳ ଉତ୍ପନ୍ନ। ସ ମିଶାଣ ଥ ସମାନ ସ୍ଥ ବିସ୍ଥାପନ ସ୍ଥାପନ। ନ ମିଶାଣ ଥ ସମାନ ଥ ମନ୍ଥନ ସନ୍ଥ। ତ ମିଶାଣ ଥ ସମାନ ଥ ଅଶ୍ୱତ୍ଥ। ହ ମିଶାଣ ନ ସମାନ ନ ଚିହ୍ନ କାହ୍ନୁ। ନ ମିଶାଣ ନ ନ ଅନ୍ନ ଛିନ୍ନ। ତ ମିଶାଣ ନ ସମାନ ତ୍ନ ରତ୍ନ ଯତ୍ନ। ମ ମିଶାଣ ବ ବ ଆମ୍ବ ସମ୍ବାଦ। ବ ମିଶାଣ ବ ବ ତିବ୍ବତ। ମ ମିଶାଣ ଭ ଭ କୁମ୍ଭ ଦମ୍ଭ। ଦ ମିଶାଣ ଭ ବ ଅଦ୍ଭୁତ। ନ ମିଶାଣ ମ ମ ଜନ୍ମ ଉନ୍ମାଦ। ମ ମିଶାଣ ମ ମ ସମ୍ମାନ। ଦ ମିଶାଣ ମ ଦ୍ମ ପଦ୍ମ। ତ ମିଶାଣ ମ ତ୍ମ ଆତ୍ମା। ଦ ମିଶାଣ ଜ ଦ୍ୟ ଆଦ୍ୟ ସଦ୍ୟ। ଲ ମିଶାଣ ୟ ଲ୍ୟ ମୂଲ୍ୟ ତୁଲ୍ୟ। ଜ ମିଶାଣ ଜ ର୍ଯ୍ୟ ସାହାଯ୍ୟ। ୟ ମିଶାଣ ୟ ୟ ସାହାଯ୍ୟ। ଥ ମିଶାଣ ୟ ଥ୍ୟ ମିଥ୍ୟାବାଦୀ। ର ମିଶାଣ କ ଅର୍କ ନର୍କ ଫର୍କ। ର ମିଶାଣ ବ ଗର୍ବ ଗର୍ବ ଖର୍ବ। କ ମିଶାଣ ର ର୍କ ଚକ୍ର ବକ୍ର। ସ ମିଶାଣ ର ସ୍ର ବିଶ୍ରାମ ପରିସ୍ରା। ମ ମିଶାଣ ଳ। ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣର ଏକ ଚିହ୍ନ ରହିଯାଏ, ତାହାକୁ ମାତ୍ରା ବା କାର କୁହାଯାଏ। ଉଦାହରଣ: ଆ, କ ଆ କା କାଉ। ଇ, ଖ ଇ ଖି ଆଖି। ଦୀର୍ଘ ଈ, ଖ ଇ ଗି ଗୀତ। ଦୀର୍ଘ ଉ, ଘ ଉ ଘୁ ଲଘୁ। ଦୀର୍ଘ ଉ, ଚ ଉ ଚୁ କୂଳ ମୂଳ। ଏ, ଛ ଏ ଛେ ବେଲ।